ନମସ୍କାର। ଆଜି ମୋର ଏଇଟା ମୋର ଫାଷ୍ଟ ବ୍ଲଗ୍। ଦେଖନ୍ତୁ, ଏଇଟା ହେଉଛି କାହାଳିଆ ସୋରା ମନ୍ଦିର। ନାଁ ହେଲା କାହାଳିଆ ସୋରା। କେବଳ ପିକନିକ୍ ପାଇଁ ଏଠି ଆମ ଗାଁ ଗହଳି ଲୋକ ସବୁ ଆସିକି ପିକନିକ୍ କରନ୍ତି। ଏ ପାଖ ଆଖର ଲୋକ ସବୁ ରୋଷେଇବାସ କରନ୍ତି। ବଢ଼ିଆ ଜାଗା, ଜଙ୍ଗଲଟା ଅଛି। ଦେଖନ୍ତୁ, କ୍ୟାମେରା ବୁଲେଇକି ଦେଖାଉଛି। ପୋଖରୀଟା ବି ଅଛି। କେଡ଼ିକିଟେ ଛୋଟ କୂଅ ଦେଖନ୍ତୁ, କେଡ଼ିକିଟେ ଛୋଟ କୂଅ। ଏ ଜିଆ ଚଢ଼ା ହେଉଛି ନା? ଓହୋ। ହାତୀ କେତେବେଳକୁ ଆସନ୍ତି ଏଠୁ? ରାତିରେ? ଓହୋ ହୋ। ହାତୀ କୋଉ ପଟେ ଆସନ୍ତି? ଇଏ ଏଇଟା କୋଉ ଗାଁ ସେପଟୁ? ଓ, ଗିରିଙ୍ଗା ପଟୁ ଆଡ଼େ ହାତୀ ଆସିବେ। ଆଉ ଏଥିରୁ କ'ଣ ପାଣି ପିଅନ୍ତି ହାତୀ ଏଥିରୁ? ଆଉ କହନ୍ତି କ'ଣ ପାଣି ପିଅନ୍ତି ବୋଲି? ଓ, ପୋଖରୀରୁ ପିଅନ୍ତି ପାଣି। ହଁ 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 ହଁ। ଏ ଜାଗା ନା କ'ଣ? କାଳିଆ ଷଣ୍ଢ ନା କାଳିଆ ସୋରେ? କାଳିଆ ଷଣ୍ଢ। ଆଚ୍ଛା ଆଚ୍ଛା। ଗାଈ ଗୋରୁ ବି ପାଣି ପିଉଛନ୍ତି। ଭଲ ପୋଖରୀଟା। ଏଇନା ମାଛ ମରା ହବ। ମଉସା ଏଇନା ମାଛ ମାରିବେ, ଦେଖିବା। ମୁଁ ଭିଡ଼ିଓଟା ଦେଖେଇବି। ଖାଡ଼ି କାଇଁଆ ପକଉନା ବେଗି ଦେଖିବା। ଓହୋ ହୋ ହୋ। ହଁ ହଁ ହଁ, ରକ୍ତିଆ ମାଛଟା। ଆଉ ହେଇଛି। ଆ ଏ ଡିଙ୍ଗରା, ଏ ଚିଙ୍ଗୁଲି ନା? ଖାଲି ଚେଙ୍ଗ ନା ମାଗୁର? ମାଗୁର ତୋଡ଼ି ହେରିକା ନାହାନ୍ତି? ହଁ, ବଡ଼ ମଝିରେ ପକେଇଲେ ହବ ନା? କଇଁ ଫୁଲ ବି ଫୁଟିଛି। କୋଉ କାଳର ବରଗଛ ଦେଖ, ଆମେ ଛୁଆବେଳୁ ଦେଖି ଯାଉଛୁ। କେମିତି କେମିତି ଖଣ୍ଡି ହେଇକି ଅଛି ବରଗଛ, ତଥାପି ସିଆଡ଼ୁ ଆସିକି ପୁଣି ଡାଳ ମେଲେଇଛି। ବିରାଟ କାୟ। ପୁରା ଛୋଟିଆ କୂଅଟି ହେଇଛି, ଦେଖନ୍ତୁ, ପୁରା ଛୋଟିଆ କୂଅ। ଦି ହାତରେ ପାଣି ଅଛି, ଦି ହାତରେ ପାଣି। ଦେଖନ୍ତୁ, ଦେଖନ୍ତୁ, ହାତ ବଢ଼େଇଲେ ପାଣି। ଇଏ ହେଉଛି ପୁରା ଜଙ୍ଗଲ, ଟାୱାର ଯାଇଛି, ଫୁଲ ଜଙ୍ଗଲ। ଯାହା 5:30 6ଟା ଭିତରେ ଏଠୁ ଭୋଜି କରିକି ଘରକୁ ଯିବାକୁ ପଡ଼ିବ, ନହେଲେ ହାତୀ ବାରହା ଫାରା ସବୁ ବାହାରିବେ। ପାଇଛି ବାରହା ସବୁ ତାଡ଼ିକି କେମିତି କରିଛନ୍ତି ଦେଖ। ବାରହା ସବୁ ତାଡ଼ି କରି ଖାଲି ବାଉଁଶ ବଣ, କାଜୁ ବଣ, ବାଉଁଶ ବଣ, ପାହାଡ଼ ଦେଖନ୍ତୁ। ପରିବେଶଟି ଏମିତି ସୁନ୍ଦର ଭାବରେ ଅଛି, ଭଲ ପରିବେଶ ଟିକେ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ବାରହା ହେରିକା ଆସୁଛନ୍ତି ତାଙ୍କ ଠିକ୍ ଟାଇମ୍ କି ସେ ବେଗରେ କ'ଣ ସେଠି ଥୁଆ ହେଇଛି ଦେଖିଲୁ। ଏଇଠି ମନ୍ଦିରଟି ଅଛି। ଏଠି ବି ସେଣ୍ଟରଟା ଏଇଠି ଅଛି। ସେପଟେ ମେଣ୍ଢାଶାଳ, ଏପଟେ ମଦନପୁର ଗ୍ରାମ ପଞ୍ଚାୟତ।
ଖରା ହେଉଛି ଜୋରେ, ଦେଖେଇ ହେଉନି। ଦେଖନ୍ତୁ, ଏଇଠୁ କରେଣ୍ଟ ସପ୍ଲାଇ ହେଉଛି ପୁରୀକି। ଚାଲିଛି ଆମର ନଙ୍ଘା ଭୋଜି। ଆରେ ବଢ଼ିଆ ସଟା। ଆଉ ଟିକେ ପାଳ ବାବୁକୁ ଯିବା, ସେ କହିବେ ଆଜି ଡ୍ୟୁଟି ଛାଡ଼ିକି ଆସିକି ଏଠି କ'ଣ କରୁଛନ୍ତି ଆପଣ? କ'ଣ ଚିକେନ ପାପଡ଼ ରୋଷେଇ ଚାଲିଛି। ଦେଖ, ଭଲ ରୋଷେଇଆ। ଦେଖ, ପୁରା ଦହଡ଼ ଦହଡ଼ ହେଲାଣି ଚିକେନ କଷା, ପୁରା ଦହଡ଼ ଦହଡ଼। ଓ ପୁରା ଇଏ ହେଇଛି, ଅଠା ପାଗ ହେଲାଣି। ଶାଶୁ ଖାଇବ, ବଢ଼ିଆ ଲାଗିବ। ପୁଣି ଗ୍ୟାସଟା ଆଜ୍ଞା କେମିତି ଦେଖନ୍ତୁ, କେମିତି ଥୁଆ ହେଇଛି ଆକ୍ସନରେ। ଚୁଲି ତଳେ ଥୁଆ ହେଇଛି, ଯଦି ଫାଟି ଫୁଟି ଯିବ। ଇଏ ପାଉଁଶ ଉପରେ ଥୁଆ ହେଇଛି। ଏଡ଼େ ମୂର୍ଖ ଲୋକ, କ'ଣ କରିବ ଆଉ। ଏଠି ଗୋଟେ ଚୁଲି ଲାଗିଛି। ହଁ, ହେଇଛି, ଏଠି ଗୋଟେ ଚୁଲି ଲାଗିଛି। ରେଡ଼ି। ଆଉ କେତେ ସମୟ ଲାଗିବ ତମର ଚୁମକି ଆଣ୍ଟି? ତମର 2 ଘଣ୍ଟା ଲାଗିବ? ଆଉ ଖାଇବୁ ନା ଏଠି? ଆଉ କ'ଣ ଆସି 2ଟା ବାଜିଲାଣି ଆସିକି। ହଁ, ଖାଇବୁନି, କିଛି କରିବୁନି ଗୋଟେ। ଏଠି ତମେ କ'ଣ କରୁଛ? ତମେ କ'ଣ କରୁଛ? ଦର୍ଶକ ଦେଖୁଛ? ଏଇଟା କାହା ମୁଣ୍ଡ କାମ କରୁନି ଆଜ୍ଞା। ହଁ, ଦର୍ଶକ କ'ଣ? ଏଇଟା କ'ଣ ଏଗୁଡ଼ା ଥୁଆ ହେଇଛି? କ'ଣ କିଛି କଲନି? ଏଠି ଗୋଟେ ଆସି ଏଠି କ'ଣ ଗୋଟେ ମାଙ୍କଡ଼ ଖେଳ ଖେଳୁଛି। ଏଇଟା କ'ଣ ଏଠି ବସିକି? ଏଠି କ'ଣ ସବୁ ଥୁଆ ହେଇଛି ଏଗୁଡ଼ା ସବୁ? ଡିଜେକୁ ଫୋନ। ବାବାରେ, ବଢ଼ିଆ ଡିଜେ। ଖାଲି ଅପେକ୍ଷା ରହିଲା କେମିତି ଦହଡ଼ ଦହଡ଼ ହେଇଗଲେ ବକ୍ତଟା ପକେଇ ଦେଇ ପଳେଇବୁ। ହାତୀ ଭୟ। ବଡ଼ ମାଛ ବି ଆଇଛି। ଆଉ ଇଏ ପକୋଡ଼ି ଫୋଡ଼ି ଥୁଆ ହେଇଛି, ଅଧେ ଖାଇଲେଣି। ବଡ଼ ମାଛ ଆଇଛି, ବଡ଼ ବଡ଼ ମାଛ ଛଣା ଚାଲିଛି। ଏଠି ମଟନ୍ ବି ଚିକେନ୍ ଚାଲିଛି। ଚିକେନ୍ ପାପଡ଼ ଲଗା। ଭୋଜି ସମାପ୍ତ।